ଆଜି ମୁଖ୍ୟ ଅଭିଯୁକ୍ତ ଶଙ୍କର, ସୁରେଶ ଏବଂ ସାଗରଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ରହିଥିବା ବେଳେ ଆଜି ଅନ୍ୟପକ୍ଷରେ ଓପିଆରବି ଏସ୍ପିଙ୍କୁ ବିଭିନ୍ନ ଯେଉଁ ଟେଣ୍ଡର ଡକୁମେଣ୍ଟ ରହିଛି, ସେଇ ବାବଦରେ ପଚରାଉଚରା କରିଛି ସିବିଆଇ ଟିମ୍। ତେବେ ଏଇ ଯେଉଁ 4 ଦିନିଆ ରିମାଣ୍ଡରେ ଆସିଛନ୍ତି ତିନି ମୁଖ୍ୟ ଅଭିଯୁକ୍ତ, ଏହାକୁ ନେଇ ଯେତେବେଳେ ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗ ଉପରୁ ପରଦା ହଟିପାରିବ ବୋଲି କୁହାଯାଉଛି। କାରଣ ଗତକାଲି ଠାରୁ ଯେତେବେଳେ ରିମାଣ୍ଡ ଅବଧି ଆରମ୍ଭ ହୋଇଛି, ମାନ୍ୟବର ସ୍ୱତନ୍ତ୍ର ସିବିଆଇ କୋର୍ଟ ଯେତେବେଳେ 4 ଦିନିଆ ରିମାଣ୍ଡ ପାଇଁ ସିବିଆଇକୁ ଅନୁମତି ଦେଇଛନ୍ତି, ସେତେବେଳେ ଏଇ ତିନି ମୁଖ୍ୟ ଅଭିଯୁକ୍ତ ଆସିଛନ୍ତି ଝାରପଡ଼ା ଜେଲରୁ ରିମାଣ୍ଡ ଅବଧିରେ। ରିମାଣ୍ଡ ଅବଧିରେ ବିଭିନ୍ନ ତଥ୍ୟ ଓଗାଳିବା କଥା ଯାହା କୁହାଯାଉଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି କେଉଁଭଳି ଭାବରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆଜି କଥା ଯଦି ଦେଖିବା, ଓପିଆରବିର ଏସ୍ପିଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ବିଭିନ୍ନ ଯେଉଁ ଟେଣ୍ଡର ଡକୁମେଣ୍ଟ ରହିଥିଲା, କେଉଁ କେଉଁ ଡକୁମେଣ୍ଟ ଆଧାରରେ ସେଇ ସବୁ ଘଟଣା ଉପରେ ଆଲୋକପାତ କରାଯାଇଛି। ତା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁ ଏସ୍ଆଇ ସ୍କାମ୍ କଥା କୁହାଯାଉଛି, ଓଡ଼ିଶା ପୋଲିସ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ଚାକିରିକୁ ନେଇ ଏତେ ବଡ଼ ଗୋଟିଏ ଘୋଟାଲା, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ମାସ ମାସ ଧରି ଏହି ଘଟଣା ଯେତେବେଳେ ଖବରର ଶିରୋନାମା ପାଲଟୁଛି, ଏହାକୁ ନେଇ ପ୍ରତ୍ୟେକ ଥର ଚାଞ୍ଚଲ୍ୟକର ତଥ୍ୟ ଆସୁଛି। କିନ୍ତୁ ଏହି ରିମାଣ୍ଡ ଅବଧି, ଯେଉଁ 4 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହୋଇଛି ଗତକାଲିଠାରୁ, ଯାହା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଇ 22 ତାରିଖ 4 ଦିନ ଭିତରେ ବିଭିନ୍ନ ତଥ୍ୟ ଓଗାଳିବ ସିବିଆଇ ବିଭାଗ। ଏବଂ ଯେଉଁ କଥା କୁହାଯାଉଛି କି ଏଥିରେ କିଛି ଜଣ ବଡ଼ ଲୋକଙ୍କର, ବଡ଼ ହସ୍ତିଙ୍କର ସମ୍ପୃକ୍ତି ରହିଛି, ସେମାନେ କିଏ, ସେମାନଙ୍କର କେଉଁଭଳି ଲିଙ୍କ ରହିଛି, ସେମାନଙ୍କର ଡାଇରେକ୍ଟ ଲିଙ୍କରେ ଏଇ ତିନି ଅଭିଯୁକ୍ତ କେଉଁଭଳି ଆସିଲେ, ସେ ସବୁ ତମାମ ଦିଗ ଉପରୁ ସେତେବେଳେ ଯାଇ ପରଦା ହଟିପାରିବ ଯେତେବେଳେ ମୁହାଁମୁହିଁ ଜେରା କରାଯିବ। ତିନି ଜଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବେଳେ ଶଙ୍କର ପୃଷ୍ଟି ଯେତେବେଳେ ଏଇ ଘଟଣାର ମାଷ୍ଟର ମାଇଣ୍ଡ ରହିଥିଲା, ତା ପରିଚାଳନାରେ ଏତେ ବଡ଼ ଗୋଟିଏ ସ୍କାମ୍ ହେଇଥିଲା ଏବଂ ସେ କାହାଠାରୁ ସାହାଯ୍ୟ ନେଉଥିଲା, କେଉଁଭଳି ଭାବରେ ଟେଣ୍ଡର ଫିକ୍ସିଂ କଥା କୁହାଯାଉ ବା ଡକୁମେଣ୍ଟ ଭେରିଫିକେସନରେ ହେରଫେର କରିବା କଥା ଯାହା ପ୍ଲାନିଂ କରାଯାଇଥିଲା, ସେ ସବୁ ତମାମ ଦିଗ ଉପରୁ ପରଦା ହଟିବ। କିନ୍ତୁ ଏଇ ଯେଉଁ ରିମାଣ୍ଡ ଅବଧି, 2 ଦିନର ରିମାଣ୍ଡ ଅବଧି ସରିଛି, ହାତରେ ଅଛି ଆଉ 2 ଦିନ। ଏଇ 2 ଦିନରେ ସିବିଆଇ ଟିମ୍ ଘନ ଘନ ପ୍ରଶ୍ନ କରୁଛି ଏବଂ ଶଙ୍କର, ସାଗର ଏବଂ ସୁରେଶ ଯେଉଁ ତିନି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସିବିଆଇ ଟିମ୍ର ପ୍ରଶ୍ନର ସାମ୍ନା କରୁଛନ୍ତି। ଏହି ପ୍ରଶ୍ନରେ ସମସ୍ତଙ୍କୁ ପୃଥକ ପୃଥକ ଭାବରେ ପଚରାଉଚରା କରାଯାଉଛି। ଆବଶ୍ୟକୀୟ ସ୍ଥଳେ ମୁହାଁମୁହିଁ ଜେରା କରାଯିବା କଥା ମଧ୍ୟ ଯାହା କୁହାଯାଉଛି। ଆଜି ଯେଉଁ ଟେଣ୍ଡର ଡକୁମେଣ୍ଟ କଥା କୁହାଯାଉଛି, ଓପିଆରବି ଏସ୍ପି ମଧ୍ୟ ଆସିଥିଲେ। ଆସିବା ପରେ ଏଠି ମତାମତ ରହିଛି, ସେ ମଧ୍ୟ ସିବିଆଇ ଟିମ୍କୁ କହିଛନ୍ତି ଏବଂ ଯେଉଁ ରିମାଣ୍ଡ ଅବଧିର ଦ୍ୱିତୀୟ ଦିନରେ ସମସ୍ତଙ୍କୁ ପୃଥକ ପୃଥକ ପଚରାଯିବା ପରେ ଏଇ ଯେଉଁ ବଡ଼ ସ୍କାମ୍ ରହିଛି, ଚାକିରି ନିଯୁକ୍ତିକୁ ନେଇ ଓଡ଼ିଶାରେ ସବୁଠାରୁ ବଡ଼ ସ୍କାମ୍ କୁହାଯାଉଥିବା ଏସ୍ଆଇ ଚାକିରି ଦଲାଲିକୁ କେଉଁଭଳି ଭାବରେ ୟା ଉପରୁ ସମ୍ପୂର୍ଣ୍ଣ ଭାବରେ ପରଦା ହଟିପାରିବ ଏବଂ ୟା ପଛରେ କେଉଁ କେଉଁ ବଡ଼ ବ୍ୟକ୍ତିମାନଙ୍କର ହାତ ରହିଛି ଏବଂ କେଉଁଭଳି ଭାବରେ ସେମାନେ ପିଲାମାନଙ୍କୁ କଣ୍ଟାକ୍ଟ କରୁଥିଲେ ଏବଂ ପିଲାଙ୍କୁ କ'ଣ ଭରସା ଦେଉଥିଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି, କାହା କାହା ଲିଙ୍କରେ ଟଙ୍କା ଆସୁଥିଲା, କାହା କାହା ଲିଙ୍କରେ ଚାକିରି କରାଇଦେବା ଭଳି ଗୋଟିଏ ପ୍ରତିଶ୍ରୁତି ଦିଆଯାଉଥିଲା, ତା ଉପରୁ ନିଶ୍ଚିନ୍ତ ଭାବରେ ପରଦା ଉଠିବ ବୋଲି ଆଶା ପ୍ରକାଶ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।